ଖୁସି ମ୍ୟାଡ଼ାମ।
ଆରେ ସଞ୍ଜୟ, ତମେ ଏଠି! ଧନ୍ୟବାଦ, ଧନ୍ୟବାଦ।
ଯାହା ହଉ, ଭଗବାନ ତମକୁ ଏତେ ଦିନ ପରେ ମାତୃତ୍ୱ ପ୍ରଦାନ କରି ଖୁସି ଦେଲେ, ସେଇପାଇଁ ବହୁତ ଖୁସି।
ବୁଝିଲ ସଞ୍ଜୟ, ଏବେ ମୋର ଧାରଣା ହେଇଗଲାଣି, ଯୁଗ ଯେମିତି ଆଡଭାନ୍ସ କଲାଣି, ଅର୍ଥ ଖର୍ଚ୍ଚ କଲେ ଅନେକ ଅସମ୍ଭବ କାମ ସମ୍ଭବ ହେଇପାରିବ।
ହଁ, ତା ନୁହେଁ ତ ଆଉ କଣ? କିନ୍ତୁ ଗୋଟେ କଥା ପାଇଁ ମୋର ସନ୍ଦେହ ହେଉଛି।
କୋଉ କଥା କୁହ ତ?
ପ୍ରକୃତରେ ଗର୍ଭଧାରଣ କରିବାକୁ ତମ ଗର୍ଭ ଅନୁପଯୁକ୍ତ, ଏ କଥାଟା ମୁଁ ସହଜରେ ଗ୍ରହଣ କରିବି।
କାହିଁ ଗ୍ରହଣ କରିପାରୁନ? ଆକ୍ଚୁଆଲି କଥା କଣ କି, ଗର୍ଭାଶୟ ମୋର ବହୁତ ଛୋଟ। ଏକଥା ମୁଁ କହୁନି, ମେଡିକାଲ ରିପୋର୍ଟ କହୁଛି। ଏଥିପାଇଁ ମୁଁ ଅନେକ ମେଡିସିନ ମଧ୍ୟ ଖାଇଛି, ମାତ୍ର ସେ ମେଡିସିନ କିଛି କାମ ଦେଲାନି।
ଯଦି କାମ ଦେଲାନି, ମେଡିସିନ ଖାଇବାର କଣ ଆବଶ୍ୟକତା ଥିଲା?
ମାନେ?
ମାନେ ଡକ୍ଟର ରିପୋର୍ଟ କଣ ମିଛ ହେଇପାରିବ?
ତମେ ଏମିତି କଣ କହୁଛ?
ମୋର କହିବାର ତ ତମ ଗର୍ଭାଶୟ ଠିକ ଥିଲା, ବରଂ ତମ ବନ୍ଧ୍ୟା କରିବା ଚକ୍ରାନ୍ତରେ ଶୁଭେନ୍ଦୁ ବାବୁ ମିଛ ରିପୋର୍ଟ ଦେଖି ବାରମ୍ବାର ମେଡିସିନ ଖାଇବାକୁ ଦଉଥିଲେ।
What nonsense! Suvendu କଣ ଏମିତି କାମ କରିବ, ହଁ?
ନାଇଁ, ଶୁଭେନ୍ଦୁ ବାବୁଙ୍କୁ ଯେତିକି ଜାଣିଛି, ଶୁଭେନ୍ଦୁ ବାବୁ ସେକ୍ସି ପର୍ସନ। ତମ ମାତୃତ୍ୱ ନ ଦେଇ ତମ ଯୌବନକୁ ସଦା ସର୍ବଦା ଅତୁଟ ରଖିବାକୁ ଇଚ୍ଛା କରେ, ଏସବୁ କରିଦେଇପାରେ।
ବିଶ୍ୱାସ କରିପାରୁନି।
ମୁଁ ବି ବିଶ୍ୱାସ କରେନି। ମୁଁ ଶୁଭେନ୍ଦୁ ବାବୁଙ୍କ ଅନେକ ବାନ୍ଧବୀ ଅଛି ଜାଣିଲା ପରେ ଏସବୁ ମୋ ମନରେ ଧାରଣା ଆସିଲା।
କଣ କହିଲ, ବାନ୍ଧବୀ?
ଅନେକ।
କାଇଁ, ମୁଁ ତ ଏ କଥା ଜାଣିନି।
ତମେ ଆଉ କେମିତି ଜାଣିବ? ତମ ଘରର ଚାରିକାନ୍ଥ ଭିତରେ ରହିଲ। ତା ଛଡା ମୋ ସ୍ୱାମୀ ତାର ବାନ୍ଧବୀମାନଙ୍କ ସହ ରଙ୍ଗାରଙ୍ଗ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେ ନିଜ ପତ୍ନୀ ଆଗରେ ପ୍ରକାଶ କରିବେ?
ଆଚ୍ଛା, ତମେ ମତେ କିଛି ପ୍ରମାଣ ଦେଇପାରିବ?
ନାଇଁ, ମୁଁ ପ୍ରମାଣ ଦେବା ଦରକାର ନାହିଁ। ତମେ ନିଜେ ଇନକ୍ୱାରି କରିବା ଉଚିତ। ମୁଁ ସିଓର ସେ ନର୍ସିଂ ସହ ଶୁଭେନ୍ଦୁ କିଛି ଡିଲ୍ ହେଇଛି। ସେ ସରକାରୀ ମଦନ ବାନ୍ଧବୀଙ୍କ ସହ ସମ୍ପର୍କ ଯୋଗୁଁ ଏ ସନ୍ତାନ ସୃଷ୍ଟି। ତମେ କଣ ନାମକୁ ମାତ୍ର। ହଁ, ତମ ବାପା କହୁଥିଲେ ପୁଅଟି ଅବିକଳ ଶୁଭେନ୍ଦୁଙ୍କୁ ମୁହଁ ଆଣିଛି, ତମର କିଛି ଚିହ୍ନ ମନ ନାହିଁ।
ଭଗବାନ, ଏ ସବୁ କଣ ଶୁଣୁଛି ମୁଁ କିଛି ବି ବୁଝିପାରୁନି।
ଶୁଣିବା କଥା ମିଛ ହେଇଛି ବୋଲି ସେ ଗ୍ୟାରେଣ୍ଟି ମୁଁ ଦେବି? ଗୋଟେ କଥା ଚିନ୍ତା କଲେ, ଶୁଭେନ୍ଦୁ ପ୍ରଥମ ସ୍ତ୍ରୀ ଡିଭୋର୍ସ ଦେଇ ତମକୁ ଦ୍ୱିତୀୟ ବିବାହ କଲେ। ଠିକ ସେମିତି ଭବିଷ୍ୟତରେ ତମକୁ ଡିଭୋର୍ସ ଦେଇ ସେ ସରକାରୀ ମଦରକୁ ତୃତୀୟ ବିବାହ କରିବେ, ତାର କିଛି ଗ୍ୟାରେଣ୍ଟି ଅଛି? ମୋର ଯାହା ଅନୁମାନ, ଏସବୁ ଘଟଣାର ମୁଖ୍ୟ ଖଳନାୟକ ସେ ନର୍ସିଂ ହୋମର ସାଗର ବାବୁ।
ଆଚ୍ଛା, ତମେ ଏ କଥା ବାବାଙ୍କୁ କିଛି ଜଣେଇନ?
ହେ ଭଗବାନ, ଏ କଥା ଆପଣ ବାପାଙ୍କୁ? ନାହିଁ, ମୁଁ ହେଲି ଆପଣଙ୍କ କମ୍ପାନୀର ମ୍ୟାନେଜର। ଆପଣଙ୍କ ପାରିବାରିକ କଥାରେ ମୁଣ୍ଡ ପୁରେଇବି କଣ ପାଇଁ? ଖାଲି ତମେ ମତେ ଟିକେ ଭଲ ଲାଗ ବୋଲି, କାଳେ ଭବିଷ୍ୟତରେ କିଛି ଅନିଷ୍ଟ ହବ, ସେଇପାଇଁ କଥାଟା କହିଦେଲି।
ଠିକ ଅଛି, ତମେ ଯାଅ। ତମର ସବୁ କଥାକୁ ମୁଁ ନିଜେ ଇନକ୍ୱାରି କରିବି।
କିନ୍ତୁ ଶୁଭେନ୍ଦୁ କିଛି ନ ଜାଣନ୍ତୁ, ମୋ ଚାକିରି ପ୍ରତି ବିପଦ ଅଛି।
No, don't worry, ଭରସା ରଖ, ମୁଁ ତମର କିଛି ବି କ୍ଷତି କରିବାକୁ ଦେବିନି। ତମେ ଏବେ ଯାଇପାର।
ଧନ୍ୟବାଦ।
ସଞ୍ଜୟ ଯାହା କହିଗଲେ, ତାଙ୍କ କଥା ତ ସବୁ ମିଛ ବୋଲି ଧରି ହେବନି। ଆଉ ଯଦି ବି ସତ ହୁଏ, ଓ ମାଇ ଗଡ୍, ମୋ ଜୀବନଟା ପୁରା ବର୍ବାଦ।
ମଧୁଶ୍ରୀ, କଣ ହେଇଛି? ବାବା ତମକୁ ମେଡିକାଲ ବାହାରେ ଛାଡ଼ି କମ୍ପାନୀ ବାହାରିଲେ, ମ୍ୟାନେଜର ଘରକୁ ପାଇଁ?
କାଇଁ, ମ୍ୟାନେଜର ଘରକୁ ଆସିବ ମନା ନା କଣ?
କାଇଁ କହିଲେ?
ଶୁଭେଚ୍ଛା କରିବାକୁ ଆସିଥିଲେ।
ଓ।
କିନ୍ତୁ ମୁଁ ବୁଝିପାରୁନି, ମତେ ଘରେ ଏକୁଟିଆ ଛାଡ଼ି ଦେଇ ତମେ ଅର୍ଜେଣ୍ଟ କାମରେ ଚାଲିଗଲ ଶୁଣି।
ନାଇଁ, ଅର୍ଜେଣ୍ଟ ନୁହଁ।
ଆଉ?
ବାସ୍ ଅଫିସରେ କାମ ଥିଲା, ସେମିତି ଅଫିସ ଯାଇଥିଲି, ଆଉ କିଛି।
କଣ ଅଫିସ? ହଁ ନା, ଅଫିସ ନାଁରେ ସେ ସରକାରୀ ମଦର ପାଖକୁ କୃତଜ୍ଞତା ଜଣାଇବାକୁ ଯାଇଥିଲ।
ଅବଶ୍ୟ।
କାଇଁ, ସତଟା ଶୁଣିବାକୁ ତମକୁ କଣ ବାଧି ଯାଉଛି?
ମାନେ?
ଆମର ତ ଏଗ୍ରିମେଣ୍ଟ ହେଇଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାକୁ ଚିହ୍ନିବାନି କି ଜାଣିବାନି। କଣ ଦରକାର ଥିଲା, କଣ ଦରକାର ଥିଲା କୃତଜ୍ଞତାର ପାଲା କରିବାକୁ? ମୁଁ ଯଦି ଆଜି ଗାଡ଼ିରୁ ଓହ୍ଲେଇ ଯାଇନଥାନ୍ତି, ତମର ଆଜି ବି କୃତଜ୍ଞତାର ପାଲା ସରିନଥାନ୍ତା, ବୁଝିଲ?
ଫାଲତୁ କଥା କହୁଛୁ।
କଣ କହିଲ ତମେ? ମୋ କଥା ଫାଲତୁ? ଆଉ ତମ କଥା ଦାମିକିଆ ନା? ଭଲ କହୁଛ ତମେ, ଆଉ କଣ? ତମେ ବୁଝୁନ କଣ ପାଇଁ? ଆମେ ସନ୍ତାନ ପାଇଲେ, ବାପା ମା ହେଲେ, ଏଥିରେ କଣ କିଛି ବି ଖୁସି ନାହିଁ?
କିଏ କହୁଛି ଖୁସି ନୁହଁ? କିଏ କହୁଛି ମୁଁ ଖୁସି ନୁହଁ? ଆପଣ ନାଚିକୁ ଦେଇ ଘରେ ଫଟେଇ ଦେଲେ, ମୁଁ କହିଲି ମୁଁ ଖୁସି।
ଆମ ଘର ଚାକରାଣୀ ଫୁଲୁରି ଗୋଟେ କଥା କହେ।
କଣ?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, କଥାଟା ଠିକ ସେଇପରି।
ମଧୁଶ୍ରୀ।
4 ଘଣ୍ଟା ହେଲାଣି କୋଉ ମାରି ବସିଛ, ପଚାରିଲେ କିଛି ଉତ୍ତର ଦଉନ କଣ?
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ବୁଝି।
ସ୍ୱାମୀକୁ, ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀଙ୍କୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳର ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ହଉ, ଆଚ୍ଛା, ଆଉ ମନ ଦୁଃଖ କରିବା ଦରକାର ନାହିଁ। ତମେ ଯାହା କହିବ, ତମ ସବୁ କଥାରେ ରାଜି।
ରାଜି ତ? ରାଜି ତ, ପୂଜା କରିବାକୁ ରାଜି ଅଛ ତ ବହାନା କଣ ପାଇଁ କରୁଛ ତମେ?
ଆଉ ତ କହିଲ କଥା ନାହିଁ, ପୁଣି ପଳଉଛ କଣ? ଏଠିକି ଆସ। ଆରେ ଆସ, ସେଠି ବସିବ, ମୁଁ ପୂଜା କରିଦେବି, ଆସ। ଏ ଆମର ସେ ଆଜ୍ଞା ଜଗିଥା, ପୂଜା ସାରି ଆଣି, ପୂଜା କଣ ସାରିବା ଆଣ।
ଆଜ୍ଞା।
ଆଉ କଣ ନା, ମୁଁ ସେମିତି ଆପେ ଆପେ ଯାଇ ବସି ପଡିବି ଆଉ କଣ? ଭଲ କହିଲ। ଆଉ ତମେ ମତେ ଆଦର କରି ନେଲେ ମୁଁ ଯିବି ନା ଆଉ ନା କଣ କାଦୁ?
ହଁ, ବାବୁଆ। ପକଡ଼ି ନୂଆ ପ୍ରକାର ସାବିତ୍ରୀ।
ଏ ବୋଉ କାଇଁ? ବୋଉ କାଇଁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମ ପରା ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାହିଁକି ଲାଗିବ? ବୋଉ ଦେଖିଲା ପରେ ଗଜର ଗଜର ଲୋକ ସମ୍ଭାଳିବ ମତେ ଉପରେ କିଛି
ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହୋଇଯିବେ ନା।
ଏଇ, ସେଟା ହା କରିବା ମିଛ କଣ? ହଁ, କଣ ଏମିତି ହାତ ପକେଇଲୁ? ମୋ ଆଉ କିଛି କଣ ନାହିଁ, ତମ ମାନଙ୍କୁ ମୁଣ୍ଡରେ ମୁଣ୍ଡେଇ ବାବୁ। ହଁ, ଲୋ, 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 ଲୋ। ପୂଜା ଥାଳି କଣ ସେମିତି ଥୁଆ ହେଇଛି? ସେଟା କଣ ସିଆଡ଼େ ଅନେଇଛି, ଏଇଟା କଣ ଇଆଡ଼େ ଅନେଇଛି, କଣ କିରେ ବାବୁ?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ଆରେ ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏ କଥା ଜାଣିନି ଯେ ବସିକି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି ଯେ?
ବାପ ଘରେ ଦି ଚାରି ଥର କଲୁ ନିଜେ।
ମୁଁ ଖାଲି ଶୁଣିଛି।
କଣ?
ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ଓ।
ଓ।
ସାବିତ୍ରୀ କରିବିନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା। ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ।
କି ଅଲକ୍ଷଣା କଥା କହୁଛୁ ବା? ହାଁ? ବେଶୀ ପାଠ ସାଠ ପଢି ଇଏ ମାନଙ୍କ ସବୁ ହେତୁ ବୁଡ଼ିଗଲାଣି ନା କଣ? ତାର ମାନେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ, ବରଂ ଆଗରୁ ଯାହା ଘଟି ଯାଇଥିଲା। କଣ କହୁଛୁ?
ଆଲୋ, କେମିତି ଅଲଜ୍ଜା ବେଲଜ୍ଜା କଥା ତୁ କହୁଛୁ? ହଁ, ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହି ସୁରକ୍ଷଣୀୟ ହବାର ଆଶୀର୍ବାଦ ନବୁ।
ବୋଉ, ଅତ କିଛି ଭୁଲ କହୁନି। ଚିନ୍ତା କଲୁ, ତୁ ତ ତୋ ଜୀବନ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ।
ତାହେଲେ ତ ରହସ୍ୟ ଲକ୍ଷ୍ମୀ ନ ହୋଇ ତୋ ପରିସ୍ଥିତି ଆଜି ଏମିତି କାହିଁକି?
ଶୁଭ, ମୋ ହାର୍ଟକୁ ଟଚ୍ କଲା ଭଳିଆ କଥା କହିଲୁ।
ଆମେ ବହୁତ ହାର୍ଟକୁ ଟଚ୍ କଲା ଭଳିଆ ମୁଁ କିଛି ବି କହିନି। ବାସ୍ ପରିସ୍ଥିତିକି ନେଇ ଉଦାହରଣ ଦେଲି, ଆଉ କିଛି ନୁହଁ। ଚିନ୍ତା କଲୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଆମେ ପୂଜାଟା ପଲଟେଇ ଦେଲୁ, ଅସୁବିଧା?
ତ ମାଇ ପଲଟଉଛୁ, ତୁ ଓଲଟଉଛୁ, କଣ ଓଲଟେଇ ଦଉଛୁ? ଓଲଟାଟା କଣ ମତେ ବୁଝାନି।
ପୂଜା।
ଚୁପ୍! ପୂଜା ଶିଖାଉଛୁ ମତେ? ହଁ, ଇଏ ତୋ ମାଇପ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ। ତୋ ମାଇପ ତତେ ପୂଜା କରିବନି, ତୁ ପୂଜା କରିବୁ ମାଇପକୁ। ହେ ରାଧା ମାଧବ, ଇଏ କଣ? ଇଏ ପିଲା ଗୁଡାକର କଣ, ମୁଁ କିଛି ବୁଝିପାରୁନି। ହେ ଦେଖ, କିଲୋ ସାଇ ଭାଇ ବସି ଆସିଲେ ମୋ ଘରକୁ। ହେ ଭଗବାନ, ଏ ମତେ ମାଛଟା ପୁରାଇଲେ ଫାଷ୍ଟ କରିବି। ଆଉ
ବାବୁ ଆଣେ ତ ରାଗିକିରି ଚାଲିଗଲେ। ମୁଁ ଆଉ କାହିଁ ରହିବି? ମୋ ବାଟରେ ମୋ ଆଗେ ଯାଉଛି।
ଏ, ଠିକ ଅଛି।
ମୁଁ ଏଠି କଣ କରିବି?
ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି ଦେବା ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା।
ତାହେଲେ ହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅତସ। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲାଯାଏ ଅତୁଟ ରହୁ। ଆସ, ତମକୁ ଦେବୀ ଆଶାରେ ବସେଇ ଭକ୍ତ କରିବା ତମ ପାଇଁ ସାବିତ୍ରୀ ପୂଜା।
ଲାଗୁଛି ଅବୁଝା ସତ୍ୟବାନ କରେ ଆଜି ସାବିତ୍ରୀ କି ପୂଜା।